ଭିତ୍ତିଭୂମିର ଯାହା ଦରକାର, ସେ କାମ ତ ଆରମ୍ଭ ହେଇଗଲାଣି। ବଡ଼ ଜିନିଷ ଦରକାର ହୁଏ, ଦୁଇଟା ଜିନିଷ ଦରକାର ହୁଏ। ଗୋଟେ ଅର୍ଥ ଦରକାର ହୁଏ, ଦ୍ୱିତୀୟ ଜିନିଷ ଶିକ୍ଷକ ଦରକାର ହୁଅନ୍ତି। ଆଉ ଏ ଦୁଇଟାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଯେକୌଣସି ଗୋଟେ ନୂଆ କାମ ଆମେ ଆରମ୍ଭ କରିବା, ସ୍ମଲ୍ ଚ୍ୟାଲେଞ୍ଜେସ୍ ଆସିବ। କିନ୍ତୁ ଦେଖନ୍ତୁ, ଯଦି ଆମେ ସବୁ ଛୁଆଙ୍କୁ ନେଇକି ଆଗେଇବା କଥା କହୁଛେ, ଯେଉଁଥିରେ କି ଆମ ଦିବ୍ୟାଙ୍ଗ ଶିଶୁମାନେ ବି ଅଛନ୍ତି, ତାଙ୍କ କଥା ବି ଚିନ୍ତା କରାଗଲାଣି, ତ ସେଇ ଲେଭେଲରେ ଯେତେବେଳେ ଇନକ୍ଲୁଜନ୍ ହେବ, ତାହେଲେ ବାକି ଛୁଆଙ୍କ ଇନକ୍ଲୁଜନରେ ଏତେ ଅସୁବିଧା ହେବ ନାହିଁ। ଇନିସିଆଲ୍ ହିକପ୍ସ ଯାହା ହେବ, ତାକୁ ଟ୍ରେନିଂ ବି କରାଯିବ। ଏଥିରେ ଶିକ୍ଷକମାନଙ୍କର ବି ଯେଉଁ ସିଲାବସ୍ଟା ଅଛି, ଯେଉଁ ବି.ଏଡ଼୍ ଆଉ ଏମ୍.ଏଡ଼୍ ହେଉଥିଲା, ସେଥିରେ ବି ପରିବର୍ତ୍ତନ କରାଯାଉଛି। ଆଉ ବିଶେଷ କରି ଛୋଟ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ, ବାଲବାଟିକାରେ କେମିତି ସେମାନେ ପଢ଼େଇବେ, ସେଇଟାର ଟ୍ରେନିଂ ବି ତାଙ୍କୁ ଏଜୁକେସନ୍ ସିଲାବସ୍ରେ ଦିଆହେବ। ବିଶେଷ ମୋତେ ଲାଗୁନି ଚ୍ୟାଲେଞ୍ଜ ହେବ, କାହିଁକିନା ଏବେ ବି ଗୀତ ନାଚ ମାଧ୍ୟମରେ ଯେଉଁଟା ଶିଖାଯାଉଥିଲା, ସେଇଟା ପୁରା ଫୋକସ୍ଡ ୱେରେ ଶିଖାଯାଉନଥିଲା। ସେଥିପାଇଁ ବଡ଼ ବଡ଼ ଗ୍ୟାପ୍ ରହିଯାଉଥିଲା। ସେଇ ଗ୍ୟାପ୍ଟାକୁ ଏଇକ୍ଷଣା ଫିଲ୍ଅପ୍ କରାଯିବ। ତ ଇନିସିଆଲ୍ ଷ୍ଟେଜ୍ରେ ଆଉ ମୁଁ ଯେଉଁ ଦୁଇଟା ଜିନିଷ କହିଲିଣି, ଗୋଟେ ହେଉଛି ଅର୍ଥର ବ୍ୟବସ୍ଥା, ଗୋଟେ ହେଉଛି ଟିଚର୍ମାନଙ୍କର କ୍ୟାପାସିଟି ବିଲ୍ଡିଂ। ଆମେ ଯଦି ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ପଢ଼େଇବା ଆଗ, ଯେଉଁଟା ବାରମ୍ବାର କୁହାଗଲା, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପଢ଼େଇବେ, ତାଙ୍କର ଆମେ ବାରମ୍ବାର କ୍ୟାପାସିଟି ବିଲ୍ଡିଂ କରିବାକୁ ଯାଉଛୁ।
ଗୁରୁତ୍ୱ ଦେବେ ଷ୍ଟିୟରିଂ କମିଟି ମେମ୍ବର ହିସାବରେ?
ଓଭରଅଲ୍ ଆମେ ସବୁ ଜିନିଷଟା ଦେଖିବୁ କେମିତି ହେଉଛି। ବିଶେଷ କରି ଫାଉଣ୍ଡେସନାଲ୍ କୋର୍ସ, ପ୍ରାଇମେରୀ ଇଏରେ ଟିଚର୍ମାନଙ୍କ କେମିତି ଷ୍ଟ୍ରଙ୍ଗ ହେବେ, ଟିଚର୍ମାନଙ୍କର ଅଣ୍ଡରଷ୍ଟାଣ୍ଡିଂ, କ୍ୟାପାସିଟି ବିଲ୍ଡିଂ ଯଦି ହେଇଯିବ, ମୋର ବିଶ୍ୱାସ ଗୋଟେ ଏଜୁକେସନ୍ ପ୍ରୋଗ୍ରାମଟା ବହୁତ ଭଲ ଭାବରେ ଆଗକୁ ବଢ଼ିପାରିବ। ଦେଖନ୍ତୁ, ଆମର କଥାରେ ଅଛି, ଗୋଟେ ବିଲ୍ଡିଂର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ହେବ, ଆମେ ତା ଉପରେ 50-60 ତାଲା ବି ଭଙ୍ଗେଇ ଦେଲେ ଭାଙ୍ଗିବ ନାହିଁ କର। ସେମିତି ମୋର ବିଶ୍ୱାସ ଅଛି, ଆମେ ବାଲବାଟିକା, ପ୍ରାଇମେରୀ କ୍ଲାସ୍ 1, 2, 3, 4, 5 ଯାଏ ଯଦି ଆମେ ଛୁଆଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଦେବା, ତାହେଲେ ଆଗକୁ ସେମାନେ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ।